ବର୍ଷା ପାଗ ଦେଖୁଛ, ଏଟା ସବୁଆଡ଼େ ତ ହଉଥିଲାଣି।
ଗୁଲୁଗୁଲା କରିତା ଆଣିକି ରଖିଛି।
ଆଉ ଗୁଲୁଗୁଲା ପାଇଁ ବି ରହିଯାଇଛି ସେପଟେ ପକୁଡ଼ି। ସେଟା କଣ ଦେଖାଯାଉଛି ମ କଲରଟା? ଲଙ୍କା ଚିରି। ରୁଟିନ୍ ପୁରା ମେଣ୍ଟେନ୍ଡ, ମାନେ ମୁଁ ଯେଉଁ ରୁଟିନ୍ଟା ଆରମ୍ଭ କରିଥିଲି, ଇଏ ସେ ପରମ୍ପରାଟାକୁ ବଜେଇକି ରଖିଛି।
ଦେଖିବୁ।
ଦ ଆର୍ଟ, ଦ ଆର୍ଟିଷ୍ଟ। ପୁରା ଆଙ୍ଗୁଠି ଚାଟିକି ଖାଇବ।
ତମେ ନେଇ ଆସୁନ।
Leg piece.
ଯାଉଛନ୍ତି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଟିକେ ଉଠିବା ଟିକେ ଜଲ୍ଦି ହେଇଗଲା, ମାନେ ମୋ ହିସାବରେ, କାରଣ ମୁଁ ଏଇ ଛୁଟି ମୁଟି ଦିନରେ ମୁଁ ଉଠେ ତଥାପି 10ଟା, 10:30। କିନ୍ତୁ ଆଜି ଦେଖ, ନିଦ କିଟାରେ ଭାଗିଛି, 9ଟା 10। ମାନେ ମୁଁ 9ଟାରୁ ଉଠିଲିଣି, ଫ୍ରେଶ୍ ହେବାକୁ ଯାଇଥିଲି। ତ ମୁଁ ଉଠି ସାରିଲିଣି, ତଥାପି ମୁଁ ଜାଣିନି ଆଜି ବର୍ଷା ହେଉଛି। ଆଜି ପାଗ ତ ପାଣିପାଗ ଯାହା କହିଥିଲା, କିନ୍ତୁ ନାଇଁ, କିନ୍ତୁ ମାନେ ଏକ୍ସପେକ୍ଟ ହିଁ ନଥିଲା। ମୁଁ ଫ୍ରେଶ୍ ହେଇସାରିଲିଣି, ତଥାପି ମୁଁ ଜାଣିନି ବର୍ଷା ହେଉଛି। ଦେଖିଲା ବେଳକୁ ଯାଇ ଭାଇ ଜୋର ବର୍ଷା। ଆଜି ଗୋଟେ ପ୍ଲାନିଂ ଅଛି, ମାନେ ଫ୍ୟାମିଲି ଯିବାର କି ଏଠି ଗୋଟେ ମନ୍ଦିର ଅଛି, ପାଖରେ ବି ନୁହଁ, ତଥାପି ହେବ 20 କିଲୋମିଟର। ଆଉ ବହୁତ ଭଲ ଜାଗାଟା। ଟିକେ ଯଦି ବର୍ଷା ବି ଛାଡ଼ିଯାଆନ୍ତା, ଆମେ ବାହାରିକି ପଳାନ୍ତୁ। କ'ଣ କରିବା ଭାଇ, ବର୍ଷା ତ ମାନେ ଏତେ ଜୋର ହେଉଛି, ପୁରା ସବୁ ବେକାର କରିଦେବ। ବର୍ଷା ପାଗ ଦେଖୁଛ, ଏଟା ସବୁଆଡ଼େ ତ ହେଉଥିବ। ଆଉ କହିଥିଲା, ଆଉ ଏଇ ଯେଉଁ ପାଣିପାଗ କୁହେନି, ପ୍ରାୟ କେସ୍ରେ ଦେଖିବ ସେମାନେ ତାଙ୍କର ଯାହା ବି ଦେଇଥିବେ ସବୁ ମାନେ ଭୁଲ ଦେଇଥିବେ, ମାନେ ତଥ୍ୟ ପ୍ରାୟ ଭୁଲ ଥାଏ ତାଙ୍କର। କିନ୍ତୁ ଏବେ ଯାହା ବି ଦେଉଛନ୍ତି ବାଜି ଯାଉଛି ପୁରା, ମାନେ ପୁରା ସଠିକ୍ ହେଇଯାଉଛି। ଛାଡ଼, ମଜାକ କରୁଥିଲି। ଆଉ ଯାହା ହଉ ଆମକୁ ସଚେତନ କରାଉଛନ୍ତି। କିନ୍ତୁ ଏମିତିଆ ଗୋଟେ ଛୁଟି ମୁଟି ଦିନରେ ତୁମେ ଧର ଗୋଟେ ପ୍ଲାନିଂ କରିଥିବ କୁଆଡ଼େ ଯିବାକୁ, ଭାଇ ସବୁ ଯାକ ରୁଇନ୍ ହେଇଯିବ। ଘରେ ଦେଖିବା କ'ଣ ହେଉଛି। ବର୍ଷା ପାଗକୁ ଗରମ ଗରମ ପକୁଡ଼ି। ଆଉ ମୁଁ ଭାବିଲି ଯାଇ ଗୁଲୁଗୁଲା ଆଣିବାକୁ।
ଗୁଲୁଗୁଲା କରିତା ଆଣିକି ରଖିଛି।
ଆଉ ଗୁଲୁଗୁଲା ପାଇଁ ବି ରହିଯାଇଛି, ସେପଟେ ପକୁଡ଼ି ପୁରା ଛଣା ଚାଲିଛି।
ଡାଲମା ମଟର ତରକାରୀ।
ଆଁ?
ମଟର ତରକାରୀ ଖାଇବ।
ଆଉ ମଟର ତରକାରୀ ଅଛି, ଡାଲମା ଅଛି, ଖାଲି ପକୁଡ଼ି ଖାଇବା, ପକୁଡ଼ି ମଟର ତରକାରୀ ନହେଲେ ଟିକେ ଖାଇଦବା। ଅଳ୍ପ ଅଳ୍ପ ଯାଉ ଯାଉ ଭାଇ। ଏଇ ଯୋଉ ଜିନିଷଟା ଭାଇ ପୁରା ମହୁ। ଭଲ ହେଇଛି। ଏମିତିଆ ପାଗକୁ ମନ ଯାହା ଖୋଜୁଥିଲା ସେୟା ମିଳିଗଲା। ଭାବିଲି କିଣିକି ଆଣିବି ଗୁଲୁଗୁଲା ହେରିକା, କିନ୍ତୁ ଘରେ ଦେଖିଲା ବେଳକୁ ବନେଇଦେଲେ। ଆଉ ଗୁଲୁଗୁଲା ଦୁଇଟା ଦିଅ, ପକୁଡ଼ି ଗୋଟେ ଦୁଇଟା ଖଣ୍ଡେ ଦେଲନି। ବାସ୍, ତରକାରୀ ଟିକେ ଦିଅ। ପୁରା ସଫ୍ଟ ଅଛି। ପୁରା ତାତିଛି ଏତେ ଜୋର ଯେ ଶଳା। ବୋଉ, ତମେ ଖାଉନ? ତମେ ଖାଉନ? ହଁ, ନେଇକି ଯେମିତି ଖାଇବା କଥା ଖାଉନ। ଆମେ ଖାଇବା ଉପରେ ଦେଖ ଗୁଲୁଗୁଲା ଭାଇ। ଠାକୁର ଯାଇ ଉଠିନି, ଶୋଇଛି। ଆସି ଟାଇମ୍ ହେଲାଣି 10ଟା 35। ଏମିତିଆ ପାଗରେ ସମୟ ଜଣାପଡ଼ୁନି ନହେଲେ ଯାହା ମୋ ନିଦଟା କେମିତି କ'ଣ ଭାଙ୍ଗିଗଲା, ନହେଲେ ମୁଁ ବି ଉଠିବା ପିଲା ନୁହଁ। ଗୁଲୁଗୁଲାର ଟେକ୍ସଚରଟା ଦେବ ଖାଲି, ତା ଭିତର। ଏଥିରେ ଗୁଡ଼ ପକେଇଛ? ଆଁ, ଗୁଲୁଗୁଲାରେ ହାଲକା ଟିକେ ଗୁଡ଼ ମିଶିଛି ବା, ଜଣାପଡ଼ୁଛି କଲର। ଗୁଡ଼ ଟିକେ ମିଶିଲେ ଭଲ। ମସଲା ଗ୍ରାଇଣ୍ଡିଙ୍ଗ ଅଛି, କ'ଣ ହବ?
ଚିକେନ୍।
ଆଜି ଚିକେନ୍ ଏଇ ପାଗ ଚିକେନ୍ ଆଳୁ କଣ? ଚିକେନ୍ ଆଳୁ କଣ? ଭାତ ହବନି? ଆରେ ଗାଧେଇବୁନୁ? ଟାଇମ୍ ଆସିଗଲାଣି 12ଟାରେ।
ତା ପାଗଟା ହେଇଛି ଆଜି ଆଉ।
ଗାଧେଇବୁନୁ ନା?
ଗାଧେଇବି ଆଉ ଟିକେ ପରେ।
ମାନେ କିନ୍ତୁ ଗାଧେଇବୁ ଯାହା ବି ହେଲେ।
ପାଣି ଟିକେ ପଡ଼ିବ।
କାଲି ବି ଗାଧେଇଥିଲୁ? କାଲି ଗାଧେଇଥିଲୁ, ଆଜି ବି ଗାଧେଇବୁ।
ପାଣି ଟିକେ ପଡ଼ିବ ଖାଲି।
ଦେହରେ ପଡ଼ିବ ଆଁ? ଭିଡ଼ିଓ ତ ଅନ୍ ହେଇକି ଅଛି। ତୁ ଯିବୁ ଯେତେବେଳେ ଗାଧୁଆରୁ ବି ଭିଡ଼ିଓ ଅନ୍ କରି ଦେହରେ ପାଣି ଢାଳିବୁ ବି, ସେଇଟା ବି ସାଉଣ୍ଡ ହବ।
ପାଣି ପଡ଼ିବ କହିଛି ତ ଆଉ।
ଗାଧୁଆଟା ହବ ତାହେଲେ। କାଲି ଯେମିତି ଗାଧେଇଥିଲୁ, ଆଜି ସେମିତି ବି ଗାଧେଇବୁ। ଭଲ ହେଲା ଆଉ। ଭଲ ପିଲା ନା, ଗାଧଉଛି ଡେଲି।
ତୁ ଗାଧେଇବୁ ନ ଗାଧେଇବୁ ମୁଁ ସେଇଟା ଦେଖେଇବି।
ଆଁ?
ତୁ ଗାଧେଇବୁ ନ ଗାଧେଇବୁ ଏଇଟା ମୁଁ ଦେଖେଇବି।
ହଉ।
ତୁ
ପାଗ ସହିତ ଚିକେନ୍ କଷା ପୁରା ଜମିଯିବ। ଆଉ ଚିକେନ୍ ବୋଉ ଆସିସାରିଲାଣି?
ଧୋଇ ଥୋଇଛି।
ଆଁ?
ଥୋଇଯିବା, ଧୋଇଦେନି।
ଦେଖିବା। ମ୍ୟାରିନେସନ୍ ହେଇଯାଇଛି ନା? ମ୍ୟାରିନେଟ୍ ହେଇଯାଇଛି ତ। ତାହେଲେ ଆଜି ପୁରା ରୁଟି ଚିକେନ୍ ମାଡ଼ଟା ହବ ଆଉ। ତା ଭିତରେ ପାଗ ଦେଇଛି। ମୁଁ ଭାଇ ପାଗ ଦଉ, ଭଲ ଥାଉ ଖରାପ ଥାଉ, ମୁଁ ଭାଇ ଗାଧେଇବା କଥା ଗାଧେଇବି। ଆଉ କିଏ ଖାଇବ? ମୋର ଖଣ୍ଡେ।
ଚାରି ଜଣ ଚାରି ଖଣ୍ଡ ଆଉ।
ଚାରି ଜଣଙ୍କର ଚାରି ଖଣ୍ଡ ହବ।
ଆଳୁ ତମକୁ ଆଳୁ ପୋଷେଇବନି?
ନା, ଆମ ଆଳୁ ଖଣ୍ଡେ ଖାଇଲେ ଚଳିବ। ମେଞ୍ଚେ ଆଳୁ ଚିକେନ୍ ଖାଇବା ମାନେ ଓନ୍ଲି ଚିକେନ୍, ମାଛ ମାନେ ଓନ୍ଲି ମାଛ, ମଟନ୍ ମାନେ ଓନ୍ଲି ମଟନ୍। ଆସୁନୁ, ମୁଁ ଅବିକା ଯିବି ଗାଧେଇବାକୁ, ଦେଖେଇବୁ?
ହଁ।
ଆଁ?
ଚାଲ ତ ପ୍ୟାଣ୍ଟ ସାର୍ଟ ଗାଧେଇବା ପୂର୍ବରୁ ଦଉନୁ, ଓହ୍ଲେଇକି ଦଉନୁ ସଫା କରିବା ପାଇଁ।
ସଫା କରିବାକୁ ଦଉନି? ଏତେ ୱାସିଂ ମେସିନ୍ରେ ପଡ଼ିବ, ସଫା କରିବାକୁ କ'ଣ?
ୱାସିଂ ମେସିନ୍ ପକଉନୁ, 12ଟା ହେଲାଣି।
ତୁ ଯାଉନୁ ଗାଧେଇବୁ, 12ଟା ହେଲାଣି।
ମୁଁ ଗାଧେଇବି, ଲେଟ୍ ହବ ମୋର।
ଲେଟ୍।
କାମ ଧନ୍ଦା କରିକି ଯିବି ନା।
କାମ ଧନ୍ଦା ଅଛି ନା। ଆକ୍ଚୁଆଲି ଏ ନିୟମ କାନୁନ ମାନେ ଆର ରୁଟିନ୍ ପୁରା ମେଣ୍ଟେନ୍ଡ। ମାନେ ମୁଁ ଯେଉଁ ରୁଟିନ୍ଟା ଆରମ୍ଭ କରିଥିଲି, ଇଏ ସେ ପରମ୍ପରାଟାକୁ ବଜେଇକି ରଖିଛି। ଉଠିଲୁ କେଇଟାରେ?
ମୁଁ ଉଠିଲି 10:30।
10:30କୁ? 10:35।
10:30 ଏମିତି।
ହଁ, 10:30, 10:30।
ଆଜି ପାଗ ଖରାପ ଥିଲା ବୋଲି ନା ଆଉ।
ନିୟମ ନହେଲେ ନିୟମ ଦୃଷ୍ଟିରୁ ଉଠି ଯାଉ ସେଇ 10ଟାରେ।
ମୁଁ 8ଟା 8:30ରେ ଉଠିଯାଏ।
8ଟା 8:30।
10ଟା।
10:30। ଆଉ ଗାଧୁଆ ହବ 12ଟା।
ଗାଧୋ ଗୋଟେ ଅବିକା ଗାଧେଇନି, ଗାଧେଇବି ଖାଇବି।
ଗାଧୁଆ ହବ, ଏକାବେଳେ ଖିଆ ହବ। ରୁଟି ଖାଇବୁ ନା ଭାତ ଖାଇବୁ?
ରୁଟି ପା, ରୁଟି ଚିକେନ ପା।
ରୁଟି ଚିକେନ୍ ନା? ଖାଇକି ଆଜି କୋଉ ମାଡ଼ଟା ହବ?
ବ୍ୟାକ୍।
ଆଉ କ'ଣ?
Back bicep.
ତମେ କ'ଣ ଖାଇବ? ତମ ପାଇଁ କ'ଣ?
ମୋର କଲରା ଭଜା, ଶାଗ ଭଜା।
ତମେ ତ ଆଇଁଷ ଖାଇବ। କଲରା ଶାଗ।
ଆଳୁ ସିଝା ଅଛି।
ପନିର ମନିର ନେଇ ଆସିଥିଲେ ନା କଣ?
ହଁ, ସେଟାକୁ
ଖାଇବନି? ମୋର ସବୁବେଳେ ସାଦା। ଏବେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ମସଲା ଏପଟେ ରେଡ଼ି ହେଇକି ଅଛି, ପିଆଜ ପଡ଼ିଗଲା। ଯୋଉଦିନ ଭାଇ ଟିକେ ଖୋରାକି ଟିକେ ଭଲ ହବ ନା, ଏ ଦିନ ପୁରା ଦିନଟା ପୁରା ବନିଯିବ, ତ ଭଲ ଲାଗିବ। ଆଜି କ୍ଷୀର ବାଲା ଆସିଥିଲା ନା? କ୍ଷୀର ବାଲା କ୍ଷୀର ନେଇକି ରଖିଦେବା ଫ୍ରିଜରେ। କ୍ଷୀର ଆଉ ପିଆ ଆଉ କ'ଣ ଯାହା ହବ ରାତିରେ। ଇଏ ତା ଜାଗାରେ ରହିଲା। ଯିବା ଟିକେ ଘରେ ଟିକେ ଦେଖିବା। ଲାପଟପ୍ଟା ବହୁତ ଦିନ ହେଲା ଅନ୍ ହେଇନି। ଭାବୁଛି ଲାପଟପ୍ଟା ଅନ୍ କରିଦେବା ଆଜି। ବହୁତ ଦିନ ହେଲା ମୋ ଲାପଟପ୍ଟା ଅନ୍ ହେଇନି। ଇଏ ଟୋକା ବି ଚଲଉନି। ଅନ୍ ହେଇଯା, ଅନ୍ ହେଇଯା। ନା, ଚାର୍ଜ ନାହିଁ ବି। ଚାର୍ଜ ବସେଇବାକୁ ପଡ଼ିବ ଆଉ। ଲାପଟପ୍ଟା ବହୁତ ଦିନ ହେଲା ଅନ୍ ହେଇନି, ତ ଫାଇନାଲ୍ ଚାର୍ଜ ବସେଇବାକୁ ପଡ଼ିଲା। ଅନ୍ କରିଦେବା। ଅନ୍ ହେଲା। ସେଟା ତାହେଲେ ସୁଇଚ୍ ଭଲରେ ଅନ୍ ପ୍ରେସ୍ କରିନଥିଲି ଆଉ। ବାସ୍ ବାସ୍ ହେଇଯାଇଛି। ଦେଖ, ଚାର୍ଜ ଟୋଟାଲି ନାହିଁ। ୟୁଜ୍ ହେଉନଥିଲା, କାରଣ ଅଫିସ୍ କାମରେ ରହିଯାଉଛି ସିଆଡ଼େ। ଆଉ ଘରକୁ ଆସିକି ଆଉ ଲାପଟପ୍ କେତେବେଳେ ଚଲେଇବୁ? ଏ ପଢ଼ାପଢ଼ି ଚାଲିଥିଲା ବେଳେ ଲାପଟପ୍ର ଅଧିକ ୟୁଜ୍ ହେଉଥିଲା। ପୁଣି ଏବେ ଷ୍ଟାର୍ଟ କରିବାକୁ ପଡ଼ିବ, ଲାପଟପ୍ଟା ୟୁଜ୍ କରିବାକୁ ପଡ଼ିବ। ସୁଇଚ୍ ଅଫ୍ ହେଇଯାଉଛି। ଛାଡ଼, ଦେଖିବା ଟିକେ ଭଲରେ ଚାର୍ଜ ବସିଯାଉ। ଚିକେନ୍ ହୋଇସାରିଲାଣି?
ଆଉ ପକେଇକି ଯାଉଛି, ମସଲା ହେଇଗଲାଣି। ଏ ରୁଟି କରିଲେ ଆଇଁଷ ହେଇଯିବ ନା, ମୁଁ ରୁଟି କରିଦିଏ।
ତମେ ଭାତ ଖାଇବନି? ହାଁ?
ମୋର ଭାତ ଆଉ ରୁଟି।
ଆଉ ଭାତ କରିସାରିଲଣି?
ଭାତ କରିବି।
ହାଁ?
କରିବି, ନହେଲେ ପଖାଳ ଖାଇବି, ଯାହା ହେଲେ ଦେଖିବା।
ରୁଟି ଚାଲିଛି। ଚିକେନ୍ ହେଲାଣି ନା ହେଇନି?
ହଁ।
ହେଇନ ତ? କଷା ହେଲାଣି?
ପକେଇ।
ମସଲା କରୁଛି।
ଚିକେନ୍ ପକେଇନ? ମସଲା ଗୋଟେ କଷି।
ମସଲା ପକେଇଛ ବୋଲି ଆଉ ରୁଟି ନହେଲେ ଆଇଁଷ ହେଇଯିବ। ରୁଟି ଏତେ ସବୁ ଧୋଇବ ଆସ।
ଓ, ଲେଗ୍ ପିସ୍। ମସଲା
ମସଲା ହେଇଗଲାଣି।
ମସଲା ହେଇଗଲାଣି।
ଏ ରୁଟି କରିକି ଦେଲି, ଆଇଁଷ ହେଇଯିବ କିଏ। ମୁଁ ଆଗ ରୁଟି କରିଦେ, ଚିକେନ୍ ପକେଇବି। ଏତେ ତ କିଏ ଗ୍ୟାସ୍।
ମୋତେ କିନ୍ତୁ ଭଲ ଲାଗେ କତା ପିସ୍ ଖାଇବାକୁ। ଯେଉଁମାନେ ଯେଉଁଟା ଲୋକ ଖାଆନ୍ତିନି, ମାନେ ମୁଁ ତାକୁ କଣ୍ଟାଳିଆ କଣ୍ଟାଳିଆ ଦେଖିକି, କିନ୍ତୁ ମୋର କତା ପିସ୍ ବହୁତ ପସନ୍ଦ, ଯେଉଁଟା ବୋନଲେସ୍ ଯେଉଁଟା ହେଲା। 100 ଟଙ୍କା ଗୋଟେ, ତା ଦେହରେ ବୋନଲେସ୍ ହିଁ ଆମକୁ ପସନ୍ଦ। ଚିକେନ୍ ପଇସା ଦେଇକି ଖାଉଛ, କଣ୍ଟା କ'ଣ ଖାଇବ? ପଇସା ଦେଉଛ ମାନେ ମାଂସ ଖାଇବ। ଏଇଟା ହେଉଛି ଆମ ଚିକେନ୍ କଷା ହେଇଗଲାଣି ବୋଧେ। କ'ଣ ଦେଖାଯାଉଛି ମୋ କଲର୍ଟା? ଲଙ୍କା ଚିରିକି ଦେଇଦେଇଛ?
ଲଙ୍କା, କଟା ରସୁଣ। ଦେଖିବୁ।
The art, the artist. ସବୁବେଳେ ସ୍ପେଶାଲ। ସିଝିଲାଣି? ଆଉ ଟିକେ ସିଝିବ ବୋଧେ।
କଷି।
କଷୁ କଷୁ, ଆଉ ଟିକେ କଷି ହେଇଯାଉ। ସେଟା
ଦେ ଥାଳି ଆଣେ।
ଦେ, ଗୋଟେ ଜାଗା ନେଇଯିବା।
ମାମା ଥାଳି ନନୁ, ଏଇ ଗୋଟେ ମାମା ଥାଳି ନନୁ।
ନାଇଁ।
ଏ ଟିକି ନାନୁ, ଏଇଟା ଗୋଟେ ଜାଗା କରୁଛି। ବଡ଼ ବଡ଼।
ଯୋଉ ମତେ ଇଏ ଦିଅ।
ବଡ଼ ବଡ଼ କିଏ ମାଜିବ?
କତା। ସତ କଥା ଆଉ।
ଆଉ।
କତା ଦିଅ, ଦିଅ ସେଇଟା ଦିଅ। ଆଉ ଟିକେ ଟେଷ୍ଟ କରିବା। ଏ ତ ତେଲ ଛାଡ଼ିଗଲାଣି। ମାମା, ସିଝିଲାଣି? ଦେଖାଉଛି ଅଲଗା ପ୍ରକାର ଦେଖାଉଛି। ଆଁ
ଆଉ ଟିକେ ସିଝିଲାଣି, ଦେଖିଲା କଣ କଣ ମାମା ତୋର ସିଝିଯାଇଛି?
ମାମା ଚାଖେ, ଏରା ତାତିଛି ପ୍ରବଳ।
ନେଇଛୁ, ଦେଖ ତୋର ସିଝିଲାଣି ନା।
ତାତିଛି ଜୋର, ଆଉ ଖାଇବ କ'ଣ?
ମାମା ତ ଗରମ ପାଣି ନେଇଯା। ଗାଧା ନେଇକି ମୁଁ ଆଉ ଟିକେ ପାଣି ବସେଇଦେ।
ପୁରା ଆଙ୍ଗୁଠି ଚାଟିକି ଖାଇବ। ମହୁ। ପୁରା ମହୁ। ପାଗ ଦେଖୁଛ ଭାଇ, କ'ଣ ଦେଇଛି? ଏମିତିଆ ପାଗରେ ଭାଇ ବୁଲିବାକୁ ଯିବ। କାହାକୁ ସିନା ବର୍ଷାରେ ବାହାରିବାକୁ ଭଲ ଲାଗେନି, କିନ୍ତୁ ଭାଇ ମୋତେ ବର୍ଷାରେ ବହୁତ ହି ଭଲ ଲାଗେ। ପୁରା ଓଦା ଓଦା ହେଇକି ପୁରା ବୁଲିବ, ତା ଯେଉଁ ମଜା। ଜୋତା ମୋତା ନାଗିବନି, ପୁରା ସିମ୍ପଲ୍ ଇଏ ଗୋଟେ ବାଇକ୍ଟା ଗୋଟେ ଧରିଦେବ। କ'ଣ କରିବା, ଆଉ ଟିକେ ଯାଉ, ଖାଇ ପିଇ ଯଦି ଟିକେ ପାଗ ଭଲ ରହିଲା, ଯିବା ଟିକେ କଟକ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ହେବ ଯଦି ବେବି ଜଙ୍ଗ ମୁଭିଟା ପଡ଼ିଛି, ଆଉ ବେବି ଜଙ୍ଗଟା ଦେଖିବାର ପ୍ଲାନିଂ ଅଛି। ଯଦି ଆଜି ବି ଭାବୁଛି, ଟ୍ରାଏ କରୁଛି ଆଜି ଦେଖିଦେବି, କାରଣ ଆଜି ଫାର୍ଷ୍ଟ ଡେ। ଯଦି ଆଜି ନ ଦେଖି ହେଲା, ତାହେଲେ ଯାଇକି କେଉଁଦିନ, କାଲି ଯଦି ହେବ ଯିବା, ନହେଲେ ପରଦିନ ଅଫିସ୍ ପଳେଇକି, ମାନେ 28 ତାରିଖରୁ ଛୁଟି 1 ତାରିଖ ଯାଏଁ ଅଛି, ତା ଭିତରେ ଯେକୌଣସି ଗୋଟେ ଡେରେ ଦେଖିବା। ଆଉ ଆଗକୁ ଟ୍ରାଏ କରିବି ଟିକେ ଭଲ ଭଲ ଭିଡ଼ିଓ ଆଣିବାକୁ, କଣ୍ଟେଣ୍ଟ। ତ ଅଫିସ୍ କାମରେ ତ ଭିଡ଼ିଓ ମୁଁ କରିପାରୁନି। ଅବିକା ସେମିତି ଯେତେବେଳେ ଇଚ୍ଛା ହେଉଛି ଭାଇ କରିକି ଗୁଡ଼ା ପକେଇ ଦେଉଛି। କ'ଣ ଆଉ ଯିବା, ଏବେ ଟିକେ ଗାଧେଇ ପଡ଼ିବା। ଟେଷ୍ଟ କର।
ପିଆଜ ସେଇଠି।
ନିଆଁ ପରା।
ଶୀତ। ଖାଇ ପିଇ ଘରୁ।
ପୁରା ରସ ମହୁ।
ରସ।
କାରିବ ରୁଟି ଦେଖେଇଲା।
ମୋବାଇଲ ଲେଗ୍ ପିସ୍ଟା। ଆଳୁଟା ନା ଟିକେ ବୁଡ଼େଇ ଖାଇବା ଫାଷ୍ଟ।
ତମେ ନେଇ ଆସୁନ।
Leg piece.
ମୁଁ ତମେ ଖାଇସାର, ମାମା ଏଠି ବସିବ।
ମାମା କହୁଛନ୍ତି ନବ ସେ ଯାଉଛନ୍ତି।
ତମେ ଖାଇ ଯାଉଛ ନା?
ଅଳ୍ପ ଟିକେ।
ନାଇଁ, ଏଥିରୁ
ଏଇଟା ଖାଇ ବଢ଼ିଆ ଲାଗେ।
ଏଇ ରସୁଣଟା ଖାଇବା ଭଲ ଲାଗିବ। ମଟନରେ ପକାନ୍ତି ନା ଚିକେନ୍?
ଏଇଟା ଚିକେନ୍ ପକାନ୍ତି।
ଆଳୁ ନେଇଯା, ଆଳୁ ଅଛି।
ଲେଗ୍ ପିସ୍ ଖାଇବୁ?
ନା।
ପୁରା ସେଇଆ ଖୋଜୁଛୁ। ମୋ ଇଏକୁ ଦୁଇଟା ଲେଗ୍ ପିସ୍ ପଳେଇ ତ ନେବୁ ନେବୁ।
ଏଇଟା ମୋରି।
ଏଇଟା ନେଇଯିବା ଆଉ।
ଗରମା ଗରମ କଫି।
ଗରମା ଗରମ କଫି, ବର୍ଷା ପାଗକୁ ଝିପିଝିପି ବର୍ଷାକୁ କଫି। ଆହ, ମଜା ଆସିବ। କ'ଣ ବନେଇଛି ଭାଇ! ନିଅ, ଟିକେ ଟିକେ ପିଇଦିଅ।